ଭଙ୍ଗାପଡ଼ିଲା ମହାମାରୀ ବେଳେ ମୌଜ। ବାଲେଶ୍ୱର ଭୋଗରାଇ ବ୍ଲକ ନିମାପୁର ହାଟ ନିକଟରେ ନାଚଗୀତ ଆସର ନେଇ ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ। ଆୟୋଜକଙ୍କୁ 50,000 ଟଙ୍କା ଜରିମାନା, ଟେଣ୍ଟ ମାଲିକ ଅଟକ। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଦୁଇ ହାର୍ଡକୋର ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ। 8ଟି ଦେଶୀ ବନ୍ଧୁକ ସହ 2ଟି ଗୁଳି ଏବଂ 4 ଲକ୍ଷରୁ ଅଧିକ ଟଙ୍କା ଜବତ। ଉଭୟଙ୍କ ନାଁରେ ରାୟବାଗ ବୀରମିତ୍ରପୁର ଥାନାରେ ରହିଛି 7ଟି ମାମଲା। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ମେରିଟ୍ ଲିଷ୍ଟ। 3,47,000ରୁ ଅଧିକ ଛାତ୍ରଛାତ୍ରୀ ଚୟନ। ବିଜ୍ଞାନ, କଳା ଓ ବାଣିଜ୍ୟରେ ରେଭେନ୍ସାରେ ସର୍ବାଧିକ କଟଅଫ୍ ମାର୍କ। ପଛକୁ ରହିଛି ବିଜେପି ଓ ବେସିକ୍ ସାଇନ୍ସ। ଯାଜପୁର ନୀଳାଚଳ ଇସ୍ପାତ କାରଖାନାରେ ଅଶାନ୍ତି। 7 ମାସର ଦରମା ମିଳିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ଶ୍ରମିକ। ତୁରନ୍ତ ବକେୟା ଦରମା ଓ କାରଖାନା ପୂର୍ଣ୍ଣ କାର୍ଯ୍ୟକ୍ଷମ ଦାବି। ବିକ୍ଷୋଭ ଯୋଗୁଁ ରାସ୍ତା ଜାମ୍, ପୁଲିସ ମୁତୟନ। ଅବହେଳିତ ଅବସ୍ଥାରେ ମିଷ୍ଟର ଓଡ଼ିଶା ସନ୍ତୋଷ ଜେନା। ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଖୋଜୁଛନ୍ତି ସହାୟତା। ସରକାରୀ ସହାୟତା ପାଇଁ ବିଭିନ୍ନ ମହଲରେ ଦାବି। ରାଜ୍ୟ ପାଇଁ ଆଣିଥିଲେ 3 ଥର ଗୌରବ। ମହାପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପ୍ରେମରେ ଦୁଇ ରୁଷିଆ ଭକ୍ତ। ଭିସା ସରିବା ପରେ ନିଜ ଦେଶକୁ ଯିବାକୁ କଲେ ନାପସନ୍ଦ। ପୁନର୍ବାର ଭିସା ଆବେଦନ ବଦଳରେ ମାଗିଲେ ଭାରତୀୟ ନାଗରିକତ୍ୱ। ଭାରତରେ ରହି ସାରା ଜୀବନ ପ୍ରଭୁଙ୍କ ସେବା କରିବାକୁ ଇଚ୍ଛା।